And welcome back to my channel, ଯାହାର ନାଁ ହେଉଛି ସୀତାନ୍ୟା। ଯେଉଁମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ବହୁତ ଦିନ ପରେ ଇଣ୍ଟ୍ରୋ ସୁଟ୍ କରୁଛି ଆଉ ବହୁତ ଦିନ ପରେ ଏଇଥିପାଇଁ ତାର ବି ଗୋଟେ ରିଜନ୍ ଅଛି, ଯେଉଁଟାକି ମୁଁ ଆଗକୁ ଆଗକୁ କହିବି। ତା ପୂର୍ବରୁ ଯେଉଁମାନେ ବି ସମସ୍ତେ ଏଠି ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଦିନ ପରେ ମୁଁ ଏବେ ଗୋଟେ ଭିଡ଼ିଓ ସୁଟ୍ କରୁଛି। ବହୁତ ବହୁତ ଦିନ ହେଇଗଲା ଭ୍ଲଗ୍ ଗୋଟେ ହେଇନଥିଲା। ମୋର ଲାଷ୍ଟ ଭ୍ଲଗ୍ I think ସାବିତ୍ରୀରେ ହିଁ ମୁଁ ଛାଡ଼ିଥିଲି। ତାପରଠୁ ମୁଁ ଛାଡ଼ିନି, କାହିଁକିନା ତାପରେ ନା ମୋର ଏକ୍ଜାମ୍ ଆସିଯାଇଥିଲା। ତାପରେ ମୋ ଏକ୍ଜାମ୍ ସରିଲା, ମୁଁ ଭାବିଲି ତାପରେ ମୁଁ ଟିକେ ବ୍ରେକ୍ ନେବି, ତ ମୋର ମାନେ ଟିକେ ରେଷ୍ଟ ଦରକାର ଏସବୁ ଭ୍ଲଗ୍ରୁ। ତ ସେଥିପାଇଁ ମୁଁ ବ୍ରେକ୍ ମୋର ଚାଲିଲା। ତାପରେ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ତ ଟିକେ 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 ଏମିତି ଚାଲିଲା। ଏମିତି ସବୁ ହେଇକି ଭ୍ଲଗ୍ ସବୁ କିଛି ଆଉ ଅପଲୋଡ଼ ହେଉନଥିଲା କି ସର୍ଟସ୍ ଭିଡ଼ିଓ ବି ମୁଁ ମଝିରେ କିଛି କିଛି ଅପଲୋଡ଼ କରିଥିଲି, ବଟ୍ ତାପରେ ଆଉ ଅପଲୋଡ଼ ହିଁ ହେଇପାରିନଥିଲା। ବଟ୍ ଫାଇନାଲି ଯାହା ହଉ, ମୁଁ ପୁଣି ଆଉଥରେ ଆସିଯାଇଛି ଆଉ ମୁଁ ହୋପ୍ କରୁଛି ଆଉ ମୁଁ ଚେଷ୍ଟା ବି କରିବି ଯେ ମୁଁ ଏଇ ଭିଡ଼ିଓକୁ ସବୁ କଣ୍ଟିନ୍ୟୁ ଏବେ ରୁହେ, ୟୁଟ୍ୟୁବରେ ମୁଁ କଣ୍ଟିନ୍ୟୁ ରୁହେ ଆଉ କଣ୍ଟିନ୍ୟୁ ଭ୍ଲଗ୍ ସବୁ ଆସୁଥାଉ ଆଉ ସର୍ଟସ୍ ଗୁଡ଼ା ବି ଆସୁଥାଉ। ଆଉ ଯେଉଁମାନେ ସମସ୍ତେ ମୋ ଭ୍ଲଗ୍କୁ ୱେଟ୍ କରିଥିଲେ, ତ ଆଜି ପରଠୁ ମୁଁ ଚେଷ୍ଟା କରିବି ଭ୍ଲଗ୍ ସବୁକୁ ଆଣିବା ପାଇଁ ଆଉ ସର୍ଟସ୍ ସବୁ ଅପଲୋଡ଼ କରିବା ପାଇଁ। ବଟ୍ ସର୍ଟସ୍ ଆଉ ଭ୍ଲଗ୍ ସବୁ ଅପଲୋଡ଼ କଲେ କିଛି ଲାଭ ହିଁ ନାହିଁ, ଯେତେବେଳେ କି ଆପଣ ସମସ୍ତେ ଭ୍ୟୁଜ୍ କରୁଛନ୍ତି ଆଉ ଲାଇକ୍ କରୁନାହାନ୍ତି। ତ ମୁଁ ଦେଖୁଛି ମୋର ପାଖାପାଖି ଭଲ ଆସୁଛି, ନୂଆ ନୂଆ ହିସାବରେ ଯେତିକି ମୁଁ ପକାଉଛି ଭ୍ୟୁଜ୍ ମୋର ଭଲ ଆସୁଛି। ତ ଯେଉଁମାନେ ସମସ୍ତେ ଭ୍ୟୁଜ୍ ଦେଉଛନ୍ତି, ସେମାନେ ସମସ୍ତେ ଲାଇକ୍ ଜମା ବି କରୁନାହାନ୍ତି। ଯେତିକି ଭ୍ୟୁଜ୍ ଆସୁଛି, ତ ଯେଉଁମାନେ ସମସ୍ତେ ମୋ ଭିଡ଼ିଓକୁ ଏତେ ସମୟ ଦେଖୁଛନ୍ତି, ତ ପ୍ଲିଜ୍ ତା ତଳେ ଗୋଟେ ଲାଇକ୍ ବଟନ୍ ଥାଉଛି, ତାକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ମୋତେ ବି ଏନକରେଜ୍ ହେବ ଯେ ମୁଁ ଆହୁରି ଆହୁରି ଭ୍ଲଗ୍ ଆଉ ଭିଡ଼ିଓ ସର୍ଟସ୍ ସବୁ ନୂଆ ନୂଆ ସବୁ କ'ଣ କ'ଣ ସବୁ ଜିନିଷ ସବୁ ଆଣିକି ଆପଣଙ୍କୁ ଶୋ କରିପାରେ। ତ ବାସ୍ ଏତିକି ଆମର ଚଟର ପଟର ହେଇଗଲା। ଏବେ ମୁଁ ଆଜିର ଭ୍ଲଗ୍ ବିଷୟରେ କହିବାକୁ ଚାହୁଁଛି। ଏଇ ଯେଉଁ ଭ୍ଲଗ୍ଟା ସୁଟ୍ ହେଉଛି, ଆର କିଛି ନୋ ପର୍ପସ୍, ନଥିଙ୍ଗ। ମୁଁ ଏଇଟା ବାସ୍ ସୁଟ୍ କରୁଛି ଗୋଟେ ରାଣ୍ଡମ୍ ଭ୍ଲଗ୍ ହିସାବରେ କି ମୁଁ ଗୋଟେ random day in my life, ଯେଉଁଟାକି ମୁଁ ଫାର୍ଷ୍ଟ ମୋର ଦିନର କ'ଣ କ'ଣ ସବୁ ମୁଁ କରୁଛି, ଆଜିର କ'ଣ ସବୁ ଆକ୍ଟିଭିଟିଜ୍ ମୋର ରହୁଛି, କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଦେଖନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ବାସ୍। ଆଉ ହଁ, ବହୁତ ସାରା ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଗ୍ରୁପରେ ୟା କିଛି ବି ଆପଣଙ୍କ ପଡ଼ୋଶୀ, ଏମିତି ସବୁ ସେୟାର କରନ୍ତୁ ଆଉ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ତ ବାସ୍ ଏତିକି କହିଲା ପରେ ମୁଁ ଏବେ ଆମେ ଭ୍ଲଗ୍କୁ ଏଣ୍ଟର କରିବା। ତ let's enjoy the video. ତ ସବୁ ମୋର ସକାଳର ଆକ୍ଟିଭିଟି ସରିଲା ପରେ ଫ୍ରିଜ୍ ପାଖକୁ, କାରଣ ଫ୍ରିଜ୍ ଭିତରେ ଯାହା ସବୁ ସାମାନ ଥାଏ ସେସବୁ ଦେଖିକି ମୁଁ ଡିସାଇଡ଼୍ କରେ କ'ଣ ସବୁ ମୋତେ କରିବାର ଅଛି, କ'ଣ ନାହିଁ, କ'ଣ ହଜବେଣ୍ଡ ପାଇଁ ଟିଫିନ୍ ଯିବ, କ'ଣ ଇନଷ୍ଟାଣ୍ଟ କିଛି ନାସ୍ତା ସେ ଭିତରେ ଚାଲେ, ଆମେ ସେ ଭିତରେ କିଛି କିଛି କ'ଣ ଖାଇବୁ, ଏମିତି କିଛି ସେସବୁ ଭିତରେ ଚାଲେ। ସଣ୍ଡେ, ଆଜିର ତ ଅଫିସ୍ ନାହିଁ ହଜବେଣ୍ଡଙ୍କର, ତ ସେଥିପାଇଁ ଆଜି ଡିସାଇଡ଼୍ ହେଇଛି ଆମେ କିଛି ସାଦା ସାଦା ଆଜି ଖାଇବୁ। ତ ଭାତ ହେବ, ଡାଲମା ହେବ, ଆହୁରି ବି କିଛି କିଛି। ତ ମୋର ଡାଲମାର ରେସିପି ଯଦି ଆପଣମାନେ ସବୁ ଦେଖିବା ପାଇଁ ଚାହାନ୍ତି ତ ମୋତେ କମେଣ୍ଟ କରନ୍ତୁ। ମୁଁ ଗୋଟେ ପ୍ରପର୍ ସବୁ ଗୋଟେ ଖାଇବାର ଭିଡ଼ିଓ ଗୋଟେ କରିବି, ପ୍ରପର୍ ସେଥିରେ ଖାଲି ଖାଇବାର ଭିଡ଼ିଓ ହେଇଥିବ। ଆଉ ଏଇଟା ତ ନର୍ମାଲ୍ ଭ୍ଲଗ୍ ନା, that's Y ସେ ରେସିପି ଫେସିପି ଏସବୁ ଉପରେ ଆମେ ଯିବାନି। ତ ମୁଁ ଏବେ ଆସିଯାଇଛି କିଚେନ୍କୁ ଆଉ କିଚେନ୍ରେ କାଟୁଛି ପରିବା ସବୁ ମୋର। ବାସ୍ ଏବେ କିଛି କିଛି ଆବାଜ ବି ଶୁଭିବ, କାରଣ ସମସ୍ତଙ୍କ ରୋଷେଇ ଚାଲିଛି, ଖାଲି ଆମ ରୋଷେଇ ଚାଲିନି ଯେ ଆମେ କେଉଁଠୁ ଆସିଲେ ଯେ ଆମେ କେବେ ଆମ ଭିଡ଼ିଓ ଚାଲିଛି, ଆମ ରୋଷେଇ ଚାଲିଛି, ଆପଣଙ୍କ କୁକର୍ ବନ୍ଦ କରନ୍ତୁ, ଆପଣଙ୍କ ଗ୍ରାଇଣ୍ଡର ବନ୍ଦ କରନ୍ତୁ, ଆଉ ସେମାନେ କେବେ ବନ୍ଦ କରିଦେବେ, ନୋ, ସେମାନେ ବି ଚାଲିବ, ଆମର ବି ଚାଲିବ। ଆଉ ସେ ଭିତରେ ବହୁତ ସାରା ଭାବିବ, ଆଉ ସେ ଭିତରେ ବି ଆମକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବାର ଅଛି। ସବୁ ପରିବା କାଟୁଛି, ମୁଁ ପରିବା କାଟିକି ଆପଣଙ୍କୁ ଦେଖେଇବି।
ପରିବା କାଟିକି ମୁଁ ଆପଣଙ୍କୁ ଦେଖେଇବି। ସେମାନେ ସମସ୍ତେ କୁକିଂ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ରିଆକ୍ସନ୍ କ'ଣ ଥିବ? ଜମା ବି ପ୍ରୋ ନୁହଁ, ମୋତେ ଜମା କିଛି ଆସେ ନା। ଯାହା ଏଠୁ ସେଠୁ ଶିଖେ, ଦେଖେ, ମୁଁ କୁହେ ଆଉ ଟିକେ ସେୟାର ବି କରିଦିଏ। ମୁଁ ଆଜି ଏତେ ରାଇମ୍ କାଇଁ କରୁଛି? ହଉ, ମୁଁ କାଟିକି ଆପଣଙ୍କୁ ଦେଖାଉଛି। ତ ଏଇଠି ସବୁ ପରିବା କାଟିକି ମୁଁ କୁକର୍ରେ ପକାଇ ଦେଇଛି। ତାପରେ ଡାଲି ପକାଇକି ତାପରେ ଯାହା ଡାଲମାର ରେସିପି ହେବ ସେ କରିବି। ଆଉ ହଁ, ଡାଲମାରେ ଡାଲି ତ ନିଶ୍ଚିତ ହିଁ ପକାଇଥିବେ, ନହେଲେ ଆପଣଙ୍କ ବହୁତ ହି ବେଜିତ ହେଇଯିବ। ଖାସ କରି ଯେମିତିକି ଆପଣଙ୍କ ବାବା ଆପଣଙ୍କୁ ଏତେ ବେଜିତ କରିବେ, ଏତେ ବେଜିତ କରିବେ, ବହୁତ ଜ୍ୟାଦା ବେଜିତ କରିଦେବେ ଆଉ ମାସ ମାସ ଧରିକି ସେ ବେଜିତ ଚାଲିଥିବ। ସେଥିପାଇଁ ଡାଲମାରେ ଡାଲି ନିଶ୍ଚିନ୍ତ ପକେଇ ଦେବେ। ଯେମିତିକି ମୁଁ ଏବେ ଭେଣ୍ଡିକୁ ଆଣିଲି। ଯେମିତିକି ମୁଁ ଆଗରୁ କହିଥିଲି, ସମସ୍ତଙ୍କ ରୋଷେଇ ଚାଲିଛି ଆଉ ଆମର ବି ରୋଷେଇ ଚାଲିଛି, ସେଇଥିପାଇଁ ଏମିତି ସବୁ ଆବାଜ ଆସିବ ଆଉ ତା ସହିତ ଆମକୁ କାମ କରିବାକୁ ପଡ଼ିବ। ହଁ, ତ ଭେଣ୍ଡିକୁ ମୁଁ ଏମିତି ଏମିତି କାଟିବାର କାରଣ ହେଉଛି କି ଭିଡ଼ିଓରେ ଫ୍ୟାନ୍ସି ଦେଖାଯିବ, ନହେଲେ ଆପଣ ଆକୁ ନର୍ମାଲ୍ ବି କାଟିପାରିବେ। We are ready. ଆମେ ରେଡ଼ି ହେଇସାରିଛୁ ଆଉ ଏବେ ଯିବା ବୁଲିବା ପାଇଁ। ନାଇଁ, ସେ ଗୋଲ୍ଡେନଟା। ହଁ। ଏବେ ଆମେ କୁଆଡ଼େ ଯାଉଛେ? ହଁ, ରାକ୍ଷୀ କିଣିଦେଲେ ହୁଅନ୍ତା, କିଣିଦେଲେ ହୁଅନ୍ତା, କିଣିଦେବା ଯାଇକି।
ନାଇଁ ବା।
ଖାଲି ଏମିତି ଛାଡ଼ିବନି ମତେ, କ'ଣ ଗୋଟେ ଖୁଆଇ ଛାଡ଼ିବ। ମୁଁ ଆମ ଗ୍ରାଜୁଏଟ୍। ଚାଲ, କଫି ପିଇକି ମୋତେ ଘରେ ଛାଡ଼ିବ। ଫାଇନାଲି ଆସିକି ଘରେ ପହଞ୍ଚିଲି ଆଉ ଏବେ ବାସ୍ ଏବେ ମୋର ଯାହା ଯାହା ଯେଉଁଠି କାମ ଥିଲା ସବୁ ସାରିକି ଏବେ ମୁଁ ଆସିଗଲି। ଯାହା ଯାହା ଯେଉଁଠି ସବୁ କାମ ଥିଲା ସାରିକି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ବହୁତ ଥକେଇଲା ବାଲା ଜିନିଷ। ମୋ ଘର ଆକ୍ଚୁଆଲି ଉପରେ, ତ ସିଡ଼ି ଚଢ଼ା ଉପରେ ବହୁତ କ୍ରିଟିକାଲ୍ ଜିନିଷ। ଆଉ ଯାହା ହଉ, ଫାଇନାଲି ସବୁ ସଇଲା ଆଜିର ଦିନ। ଆକ୍ଚୁଆଲି ବାହାରକୁ ଯିବାଟା ଯେତେ ମାନେ ଏକ୍ସାଇଟେଡ଼୍ ଥାଏ, ଆରେ ବା ବୁଲିବା କରିବା, ମୋର ସେତେ ଡାଉନ୍ ହେଇଯାଏ ଘରକୁ ଫେରି ଫେରି ଆସିଲା ବେଳକୁ। ଜଲ୍ଦି ଜଲ୍ଦି ଘରୁ ଚାଲ, ଘରୁ ଚାଲ। ଏବେ ମୁଁ ମୋର ଯାହା ସବୁ ମୁଁ ଆଣିଛି କିଛି କିଛି ଖାଇବା ଜିନିଷ ଟୁକୁର ପାଖରୁ, ତାହେଲେ ମୁଁ ଥଣ୍ଡା ହେବା ପୂର୍ବରୁ ମୁଁ ଯାଉଛି ଖାଇଦେବି। ଆଉ ମୁଁ ଭାବୁଛି ଏତିକି ଆଜି ପାଇଁ କରିବି, ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି କରିବି। ଆଜି ପାଇଁ ଏ ଭ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିବାକୁ ଚାହୁଁଛି ଆଉ ମୁଁ ଭାବୁଛି ଏଇଠି କରିଦେବି ଏଣ୍ଡ। ତ ଯେଉଁମାନେ ସମସ୍ତେ ମୋ ଭ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ ହିଁ।
ଆଉ ଯେଉଁମାନେ ସମସ୍ତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଫାଷ୍ଟରୁ ଯାହା କହିଥିଲି, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ସମସ୍ତେ ଦେଖୁଥାନ୍ତୁ। ବ୍ଲଗ୍ ମୁଁ ଏଣ୍ଡ କରୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ମୋର୍ ଗୁଲାପୀ ରାନୀ ଲୋ, ମତେ ମାରି ତ ଦେସି।